ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ପୁଣି ଏନକାଉଣ୍ଟର। କ୍ରମାଗତ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଗତକାଲି 2 ଜଣଙ୍କୁ ଏନକାଉଣ୍ଟର କରିଥିବା ବେଳେ ଆଜି ଦୁର୍ଦ୍ଦାନ୍ତ ଅପରାଧୀ ଟୁଟୁନି ଗୁରୁତର ଆହତ ହୋଇଛି। ଟୁଟୁନିର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଟୁଟୁନିକୁ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବିରୂପା ବ୍ୟାରେଜ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଟୁଟୁନିଠାରୁ ବନ୍ଧୁକ, 2ଟି ଗୁଳି ଓ ବାଇକ୍ ଜବତ କରିଛି ପୋଲିସ। ଟୁଟୁନି ନାଁରେ ବିଭିନ୍ନ ଥାନାରେ 7ଟି ମାମଲା ରହିଛି। ମାର୍ଚ୍ଚ 29 ଗୁଳିମାଡ଼ ମାମଲାରେ ଟୁଟୁନିର ସମ୍ପୃକ୍ତି ଥିଲା। ଗତକାଲି ଟିଟୋ ଗ୍ୟାଙ୍ଗର ଦୁର୍ଦ୍ଦାନ୍ତ ଅପରାଧୀ ଅଲେଖ ରାଉତରାୟ ଏବଂ କାଲାବାବୁକୁ ଏନକାଉଣ୍ଟର କରିଥିଲା ପୋଲିସ। ସ୍ମାର୍ଟ ସିଟିରେ ବଢ଼ିଛି ଅପରାଧ। ପୋଲିସର ମୁଣ୍ଡ ବଥା ବଢ଼ାଇଛି ଦୁଷ୍କର୍ମ। 2016 ଅପେକ୍ଷା 2017ରେ ରାଜଧାନୀ ନାବାଳିକା ଦୁଷ୍କର୍ମ ଦୁଇଗୁଣା ହୋଇଛି। କଟକ ଅପେକ୍ଷା ଭୁବନେଶ୍ୱରରେ ଲମ୍ବିଛି ଅପରାଧର ତାଲିକା। କମିଶନରେଟ୍ ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା ବାର୍ଷିକ ଅପରାଧ ରିପୋର୍ଟରେ ଏହି ତଥ୍ୟ ଜଣାପଡ଼ିଛି।
ସ୍ମାର୍ଟ ସିଟିରେ ଅସୁରକ୍ଷିତ ମହିଳା, ସୀମା ଟପିଛି ଦୁଷ୍କର୍ମ, ନାବାଳିକାଙ୍କ ପ୍ରତି ଅତ୍ୟାଚାର ଉଦ୍ବେଗଜନକ। 2017ରେ ଦୁଷ୍କର୍ମର ଶିକାର ହୋଇଛନ୍ତି 82 ଜଣ ନାବାଳିକା। ବିଳମ୍ବରେ ହେଲେ ବି ବାର୍ଷିକ ଅପରାଧ ରେକର୍ଡ ପ୍ରକାଶ କରିଛି କମିଶନରେଟ୍ ପୋଲିସ। 2016ରେ ଟ୍ୱିନ୍ ସିଟିରେ 138ଟି ମାମଲା ରୁଜୁ ହୋଇଥିବା ବେଳେ 2017ରେ ଟ୍ୱିନ୍ ସିଟିରେ ମୋଟ 181ଟି ଦୁଷ୍କର୍ମ ମାମଲା ହୋଇଛି। ଏଥିରୁ 125ଟି ମାମଲା କେବଳ ଭୁବନେଶ୍ୱରରେ ରୁଜୁ ହୋଇଛି। ଟ୍ୱିନ୍ ସିଟିରେ 2017ରେ 49ଟି ହତ୍ୟାକାଣ୍ଡ ଘଟିଥିବା ବେଳେ 2016ରେ ଏହି ସଂଖ୍ୟା ଥିଲା 73। ଅଶ୍ଳୀଳ ଭାଇରାଲ ଭିଡିଓକୁ ନେଇ ମଧ୍ୟ ହରର ଘଣାରେ ପଡ଼ିଥିଲା କମିଶନରେଟ୍ ପୋଲିସ। 2017ରେ 141ଟି ସାଇବର କ୍ରାଇମ୍ ମାମଲା ରୁଜୁ ହୋଇଥିବା ବେଳେ 100ରୁ ଅଧିକ viral video social media crime ରହିଥିବା ଜଣାପଡ଼ିଛି।
ରେପ୍ ହେଡ୍ରେ ଯେଉଁ ସମୟରେ କଟକ ୟୁପିଡିରେ number of cases reported decline କରିଛି, ଭୁବନେଶ୍ୱରରେ ଅଧିକ କେସ୍ ରେଜିଷ୍ଟର ହେଇଛି। ମର୍ଡର ହେଡ୍ରେ 2017 ମସିହାରେ ସବଷ୍ଟାନ୍ସିଆଲ କ୍ରାଇମ୍ ଡିକ୍ରିଜ୍ ହେଇଛି। ଡିକଏଟି ହେଡ୍ରେ ନୋମିନାଲ ଇନକ୍ରିଜ୍ ଅଛି।
2017ରେ 11,238ଟି ଅପରାଧ ମାମଲା ରୁଜୁ ହୋଇଛି, ଯାହାକି ଗତବର୍ଷ ତୁଳନାରେ 4.3% ଅଧିକ। ଏଥିରୁ ଡକାୟତି, ଲୁଟ୍, ରାହାଜାନୀ, ସିନ୍ଧି ଚୋରି ଓ ଚୋରି ମାମଲାରେ ଅପରାଧୀମାନେ 14 କୋଟି 60 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟ୍ କରିଥିବା ବେଳେ ମାତ୍ର 6 କୋଟି 91 ଲକ୍ଷ ଟଙ୍କାର ସମ୍ପତ୍ତି ଉଦ୍ଧାର ହୋଇପାରିଛି। ସେପଟେ ରାସ୍ତାରେ ସାଙ୍କେତିକ ଚିହ୍ନରେ ତ୍ରୁଟି, ବେପରୁଆ ଗାଡ଼ି ଚାଳନା ଯୋଗୁଁ ବଢ଼ିଛି ଦୁର୍ଘଟଣା। 2017ରେ ଟ୍ୱିନ୍ ସିଟିରେ 917ଟି ଦୁର୍ଘଟଣା ଘଟିଥିବା ବେଳେ 300 ଜଣଙ୍କର ମୃତ୍ୟୁ ହୋଇଛି, ଆହତ ହୋଇଛନ୍ତି 741 ଜଣ। ଏହାକୁ ଦୃଷ୍ଟିରେ ରଖି ସଡ଼କ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ସହ ଖାଲି ପଡ଼ିଥିବା ଫାଣ୍ଡିରେ ପୋଲିସ ମୁତୟନ କରିବାକୁ ଲକ୍ଷ୍ୟ ରଖିଛି commissionerate police.
There is a nominal increase in crime of 4.3%. 2017 ମସିହାରେ ଆମର ଦୁଇ ତିନିଟା ଚ୍ୟାଲେଞ୍ଜ ଦେଖାଯାଉଥିଲା।
ଏସିଆନ୍ ଆଥଲେଟିକ୍ସ ଗେମ୍ ଓ ହକି ଲିଗ୍ ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା ସଫଳ ହୋଇଥିବା ବେଳେ 2018ରେ ହେବାକୁ ଥିବା ହକି ୱାର୍ଲଡ କପ୍ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା ଓ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଫେଲ୍ ମାରିଲା ସବୁ ଆକଳନ। ମାଟ୍ରିକ ଖାତା ଦେଖାକୁ କୌଣସି ପ୍ରକାରେ ସାରି ଦେଇଥିବା ସରକାର ଯୁକ୍ତ ଦୁଇରେ ଆଣ୍ଠେଇ ପଡ଼ିଛନ୍ତି। ଅଧାରୁ ଅଧିକ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଠପ୍। କେଉଁଠି ଆଦୌ ଖାତା ଦେଖା ହୋଇପାରିନି ତ ଆଉ କେଉଁଠି ଆବଶ୍ୟକତାଠାରୁ ବହୁ କମ୍ ଅଧ୍ୟାପକ ଯୋଗ ଦେଇଛନ୍ତି। ଏବେ ଖିଲାପକାରୀଙ୍କ ଅଧ୍ୟାପକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରୁଛନ୍ତି ସରକାର। ସେପଟେ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ।
ଯୁକ୍ତ ଦୁଇରେ ଆଣ୍ଠେଇ ପଡ଼ିଲେ ସରକାର, ଫେଲ୍ ମାରିଲା ସବୁ ଆକଳନ। ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଠପ୍। ଗତ 2 ଦିନରେ ନୟାଗଡ଼, ବାଙ୍କି ଓ ଚଣ୍ଡିଖୋଲ ଜୋନ୍ରେ କୌଣସି ଅଧ୍ୟାପକ ଯୋଗ ଦେଇନାହାନ୍ତି। ସେହିପରି ନିମାପଡ଼ାରେ ମାତ୍ର 7 ଜଣ ଅଧ୍ୟାପକ ଖାତା ଦେଖୁଥିବା ବେଳେ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ 17 ଜଣ ଯୋଗ ଦେଇଛନ୍ତି। ଯାଜପୁର ଏନ୍ସି କଲେଜରେ ମାନୁଆଲରେ 187ରୁ 21 ଜଣ, ଅନଲାଇନ୍ ପାଇଁ 122ରୁ 22 ଜଣ ଅଧ୍ୟାପକ ଖାତା ଦେଖୁଛନ୍ତି। ଭିଏନ୍ କଲେଜ ଅଫ୍ଲାଇନ୍ରେ 60ରୁ 27 ଜଣ ଓ ଅନଲାଇନ୍ ପାଇଁ 60ରୁ 13 ଜଣ ଯୋଗ ଦେଇଛନ୍ତି। ଖୋର୍ଦ୍ଧା ପିଏନ୍ କଲେଜରେ ଅଫ୍ଲାଇନ୍ରେ 72ରୁ 7 ଜଣ ଓ ଅନଲାଇନ୍ରେ 57ରୁ ମାତ୍ର 6 ଜଣ ଅଧ୍ୟାପକ ସାମିଲ ହୋଇଛନ୍ତି।
ଭୁବନେଶ୍ୱର ବିଜେବି କଲେଜରେ ଅଫ୍ଲାଇନ୍ରେ 221ରୁ 81 ଜଣ ଯୋଗ ଦେଇଥିବା ବେଳେ ଅନ୍ୟ 6ଟି ମୂଲ୍ୟାୟନ କେନ୍ଦ୍ରରେ ମଧ୍ୟ ଅଧ୍ୟାପକଙ୍କ ଉପସ୍ଥାନ କମ୍ ରହିଛି।
ପ୍ରାୟ 20% ଲୋକ ବର୍ତ୍ତମାନ ଜଏନ୍ କରିଛନ୍ତି। ସରକାର ବର୍ତ୍ତମାନ ମୁଣ୍ଡ ଗଣତି କରୁଛନ୍ତି କେତେ ଲୋକ ଜଏନ୍ କଲେ। ଆଉ 2 ଦିନ ପରେ ଯେତେବେଳେ ଖାତା ଗଣତି କରିବେ, ସରକାରଙ୍କ ମଧ୍ୟ ମୁଣ୍ଡବିନ୍ଧା ଆରମ୍ଭ ହେଇଯିବ। ଯଦିଓ ଭୁବନେଶ୍ୱରରେ କିଛି ଅଧ୍ୟାପକମାନେ ଭୟ କରୁଛନ୍ତି, ଏଠି ସରକାରୀ କଲେଜ ରହିଛି ଏବଂ ଅନ୍ୟ ଅଧ୍ୟାପକ ଯେଉଁମାନେ ରାଜ୍ୟ ବେତନ ହାର ପାଉଛନ୍ତି ସେମାନେ ଯଦିଓ ଭୟ କରୁଛନ୍ତି, ତଥାପି ତାଙ୍କ ସଂଖ୍ୟା ମଧ୍ୟ ଖୁବ୍ କମ୍। ଯାଜପୁର ଜିଲ୍ଲାରେ ଯେଉଁ 3ଟା ଜୋନ୍ ହେଇଛି, 3ଟା ଜୋନ୍ରେ 10% ଅଧ୍ୟାପକ ଜଏନ୍ କରିଛନ୍ତି। ନୟାଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଜିରୋ, ବାଙ୍କି ଜିରୋ, ନିମାପଡ଼ାରେ ମାତ୍ର 10 ଜଣ ଜଏନ୍ କରିଛନ୍ତି। ଏଇଭଳି ସରକାର ଯଦି ହିସାବକୁ ନେବେ ତାହେଲେ ବାସ୍ତବରେ ଭାଲୁଏସନ୍ କାମ ହେଇନାହିଁ।
ବର୍ତ୍ତମାନ 7 ଜଣ ଆସିକି ଜଏନ୍ କରିଛନ୍ତି, କିନ୍ତୁ ଖାତା ଦେଖା ହେଇପାରିନାହିଁ। ସେମାନେ ଜୋନ୍ରେ ଆସିକି ମାନେ କେବଳ ଚିଠିଟି ଆଣିକି ଦେଇକି ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ଖାତା ଦେଖାରେ କୌଣସି ଆରମ୍ଭ ହେଇପାରିନି।
ଖାତା ଦେଖାରେ ଅନୁପସ୍ଥିତ ଥିବା ଅଧ୍ୟାପକଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। 56ଟି ପରୀକ୍ଷା କେନ୍ଦ୍ରକୁ ଅଧ୍ୟାପକଙ୍କ ତାଲିକା ମାଗିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସେପଟେ ଅନ୍ୟ ଅଧ୍ୟାପକଙ୍କୁ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ କରିବାକୁ ବିଚାର କରାଯାଉଛି।
ଯେଉଁ ଅଧ୍ୟାପକମାନେ ଖାତା ଦେଖିବାକୁ ଜଏନ୍ କରିନାହାନ୍ତି ଏ ପର୍ଯ୍ୟନ୍ତ ନିଯୁକ୍ତି ପତ୍ର ପାଇସାରିବା ପରେ ମଧ୍ୟ, ବା ଯେଉଁଠି ସବୁ ଖାଲି ଅଛି ଏକ୍ଜାମିନର ପୋଷ୍ଟ ପଦବୀ ସବୁ, ସେ ପଦବୀରେ ଆଜିଠାରୁ ସେଇଠି ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଉପସ୍ଥିତ ଥିବେ, ଯେଉଁମାନଙ୍କର ଥିବ ଖାତା ଦେଖିବାର ଦକ୍ଷତା ଥିବ ସବୁ, ସେ ରୁଲ୍ ଅନୁସାରେ ସେମାନଙ୍କୁ ଆଜିଠାରୁ ଆପଏଣ୍ଟମେଣ୍ଟ ଦେବା ଆରମ୍ଭ ହୋଇଯିବ। ଏମାନେ ଯଦି ଆମ ସହିତ କୋଅପରେଟ୍ ନ କରନ୍ତି, ସହଯୋଗ ନ କରନ୍ତି, ଖାତା ନ ଦେଖାନ୍ତି, କାହିଁକି ସେଠି ତ ସବୁ ଶିକ୍ଷକ ଆନ୍ଦୋଳନକାରୀ ନୁହନ୍ତି, ତେଣୁ କିଛି ଶିକ୍ଷକ ଅବଭିୟସଲି ଖାତା ଦେଖୁନାହାନ୍ତି ବା ସରକାରଙ୍କ ସହିତ କୋଅପରେଟ୍ କରୁନାହାନ୍ତି, ତାହେଲେ ଆମେ ଖାତା ଦେଖାର ଅଲଗା ବିକଳ୍ପ ବ୍ୟବସ୍ଥା ସେ ଜାଗା ପାଇଁ ମଧ୍ୟ କରିଦେବୁ।
ନିଜ ନିଜ ଜିଦ୍ରେ ଅଟଳ ଅଧ୍ୟାପକ ଓ ସରକାର। ଏମିତିରେ ଯୁକ୍ତ 2 ଖାତା ମୂଲ୍ୟାୟନ କିଭଳି ହେବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।